ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ବାହାରେ ଖାଇବା ପାଇଁ। ଆଉ ଗେଲି ତାର ପୋଛା ମାରିବା ଲାଗିଲାଣି। ଗେଲି ଗେଲି ପୋଛା ମାରୁଛି ତାର। ଆଉ ଥଣ୍ଡା ବହୁତ ଜୋରରେ ଏପଟେ। ତ ପ୍ଲାନିଂ ଏଇଟା କି ଆଜି ଘରେ ରୋଷେଇ ହେବନି, ଆଉ ଜିନିଷ ବି କିଛି ଗୋଟେ କିଣିବାର ଅଛି ବଜାରରୁ। ତ ବହୁତ ଦିନ ହେଲା ବି ବାହାରେ ଖାଇନୁ, ଲେଟ୍ ବି ହେଇଗଲାଣି, 8ଟା ହେଇଗଲାଣି, 8:30। ପୁଣି ବଜାରରୁ ଆସିକି ରୋଷେଇ କରିବାଟା ବି ବହୁତ ଟଫ୍। ସେଥିପାଇଁ ଆମେ ରେଡ଼ି ହେଇଗଲୁ, ବାହାରୁଛୁ ଏଇନା ମାର୍କେଟ। ବାସ୍ ହୋଟେଲ ଖୋଲା ଥାଉ ସବୁ। ତୁ ପୋଛା, ତୁ ଡ୍ୟୁଟି କର, ପୋଛା ଡ୍ୟୁଟି। ବଡ଼ ହେଲେ ପୋଛା ମାରିବି ଦେଇକି। ଗେଲି ଆ ଯିବା। ତୋ ଚପଲ କାହିଁ? ତୋ ଚପଲ ଆଣେ। ହଁ, ତୋ ଚପଲ କାହିଁ? ତୋ ଚପଲ କାହିଁ ଯେ? କାହିଁ ଏଇଟା ଯେ? କାହିଁ ତୋ ଚପଲ? କୋଉଠି ପକେଇଛୁ? ସିଆଡ଼େ ପକେଇଛୁ? ଆଉ ଯାଇକି ଆଣୁନୁ, ଯା ଆଣେ ଚପଲ। କୋଉଠି କୋଉଠି ବା ତୋ ଚପଲ କାହିଁ? କୋଉଠି? ତ ଆସିକି ଆମେ ମାର୍କେଟରେ ପହଞ୍ଚିଗଲୁ। ଗେଲି ଟିକେ ହସିଦେଲୁ, ଗେଲି ଟିକେ ଗେଲ କରିଦେଲୁ, ଗେଲ ଉମା କରିଦେଲୁ, ଉମା। ଆଉ ଥରେ, ଆଉ ଥରେ କରିଦେଲୁ ଗେଲ, ଆଉ ଥରେ ଗେଲ କରିଦେ। ତ ତା ମାମା ଆସିକି ଯାଇଛି ଆ ଭିତରୁ ଟିଫିନ୍ ଆଣିବାକୁ। ସେ ସ୍କୁଲ ଯାଉଛି ପଢ଼ିବାକୁ, ଟିଫିନ୍ ନାହିଁ ତା ପାଖରେ, ଖାଇବା ନେବା ପାଇଁ ଆଣିବାକୁ ଯାଇଛି। ମୁଁ ଭିତରକୁ ଯାଇଥାନ୍ତି ବୋଲି ଭାବୁଥିଲି ଯେ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ବୋଲି ଗଲିନି। ଆମେ ଗେଲିର ମୋର ସ୍କୁଟିରେ ବଇଛୁ ଏଇଠି। ତାପରେ ଯିବୁ କ'ଣ ପରିବାପତ୍ର ନେଇକି ଖାଇବାକୁ ଯିବୁ ଆମେ। ଗେଲି, କ'ଣ ଖାଇବୁ ଆଜି? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଆଉ କ'ଣ? ଫୁଲେଇଟା କ'ଣ ଖାଉଛୁ? ସେଇଟା କ'ଣ ଜାଣିନୁ? ଜାଣିନୁ ଯଦି ଖାନି, ଦେଇଦେ ମୋତେ। ରହ, ଟିକେ ଟେଷ୍ଟ କରେ ଝୋଳଟା କେମିତି ଲାଗୁଛି। ଆର ଯୋଉ ଇଏଟା ରସମଲେଇଟା ବଢ଼ିଆ ଲାଗୁଛି ବେ। ନେ, ଏଇଟା ଟିକେ ଖାଉନୁ ଡୁଗୁ, ବଢ଼ିଆ ଜିନିଷଟା, ମିଠା ଲାଗିବ। ଗେଲି ଗେଲି ବାଇଆ ହେଉଛି ଖାଲି ଖାଇବ ବୋଲି। ତ ଆମ ଗୋଟେ ହଁ ବଢ଼ିଆ ଲାଗୁଛି। ମାମା ଟିକେ ଦେଲୁ, ମାମା ଟେଷ୍ଟ କରିବ। ହଲାନି ତୁ, କାହିଁ ହଲଉଛୁ ତୁ? ଭଲ ଲାଗୁଛି। ଆମେ ଆଜି ଆମ ପଟ ସାଇଡ଼୍ ହୋଟେଲ ଗୋଟେ ପାଇଯାଇଛୁ। ଗେଲି ଗେଲି ଯାଆନି ସିଆଡ଼େ। ଗେଲି ଏଡ଼ା ଦେଖ, ସେ ଚାଲିଲା ବୁଲିଲା। ଜଗତସିଂହପୁର ସାଇଡ଼୍ର ଲୋକ ଏପଟେ କାମ କରୁଛନ୍ତି ଖରିଆରରେ। ଦେଖିବା ଆମ ପଟ ସାଇଡ଼୍ର ଟେଷ୍ଟଟା ମିଳୁଛି କି ନାହିଁ ଏଇଠି। ଆମର ଆସି ପହଞ୍ଚିଗଲା ମାଛ ମସଲା, ଡାଲି, ଭାତ, ଲେମ୍ବୁ, ଲଙ୍କା। ତୁ ଜଲ୍ଦି ଖା, ତୋର ତୋତେ ମୁଁ ଖୁଆଇବି। ବଟର ନାନ୍ ଆଉ ମିକ୍ସ ଭେଜଟା। ଗେଲି ଖାଉଛୁ? ଖାଉଛୁ ଖାଉଛୁ, ଖା। ଭଲ ଲାଗୁଛି। ଏ ଆମ ପଟ ସାଇଡ଼୍ ଯାହା ହଉ ଖାଇବାଟା ଭଲ ହିଁ ଲାଗିବ। ଡୋଗୋ, ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା?
ନା, ବଢ଼ିଆ ଲାଗିଲାନି।
ଆଉ?
ରାଗ ଲାଗିଲା।
ରାଗ? ତତେ ତ ତୋ ପାଇଁ ଜମା ଯେମିତି ଲଙ୍କା ପକେଇବେ ନାହିଁ ଆଉ ନା।
ଦେଖ, ଏଇଟା ଗୋଟେ କାଠି ଦେଲେ।
କାଠି ଆଉ ଦାନ୍ତରେ ଫୋଡ଼ା ହବ। ଆ ଡୁଗୁଆ, ତୁ କୁଆଡ଼େ କୁଆଡ଼େ ବୁଲିକି ପଳଉଛୁ ଖାଲି। ଆରେ ଚିମିଡ଼ି ଗେଲି, କୁଆଡ଼େ କୁଆଡ଼େ ଖାଲି ବୁଲିବାକୁ ପଳଉଛୁ। ଫାଇନାଲି ଆସିକି ପହଞ୍ଚିଗଲୁ। ଶୀତ ଏମିତି ଯେ ପୁରା ଯଦି ଆଉ 10 କିଲୋମିଟର ଯିବ ରକ୍ତ ବରଫ ଜମାଟ ହେଇଯିବ। କ'ଣ ଟିଫିନ୍ ଆଣିଲୁ ଦେଖି? ହଁ, ତ ଟିଫିନ୍ଟା ଟିକେ ଦେଖା। ଏତେ ସମୟ 2 ଘଣ୍ଟା କାଳ ବସିଥିଲୁ ତା ଭିତରେ।
ଦେଖ, ଦେଖ, କୋଉଟା ଦେଖ ଏଇଠି।
ଏଇଟା ଗୋଟେ କ'ଣଟା ଆଣିଲୁ ଜାଲି ଜାଲି ବାଲାଟା? ଏଇ ଟିଫିନ୍ ଏ ତ ସ୍କୁଲରେ ଯେଉଁ ମୂଲିଆ ମାନେ ନେଇଯାଆନ୍ତୁ ବିଲକୁ ଖାଇବାକୁ।
ତମେ ଆଉ କଣ
ଏଇଟା କ'ଣ?
ଏଇଟା ଦେଖ, ଏଇଟା ଗୋଟେ ପକେଇଛି।
ଏଥିରେ କ'ଣ ରଖାହବ ଯେ?
ଇଏ।
ପିଠା କାଟିକା।
ଦେଖ।
ଏଇଟା ତେଲ ପାଇଁ। ଏଇଟା କେତେ ଟଙ୍କା?
60 ଟଙ୍କା।
60 ଟଙ୍କା।
ଦେଖା।
ଦେଖା ଟିକେ।
100 ଟଙ୍କା।
ଆଉ ଏଇଟା?
ପିଲା ଦେଇଥିଲେ ଏଇଟା।
ବ୍ଲଗ୍ଟା ଆମେ ଏଇଠି ସମାପ୍ତ କରୁଛୁ। ଖାଇଦେଇ ଖାଇଲୁ ନା ସିଧା ଡୁଗୁ ଚାଲ ଶୋଇପଡ଼ିବା। ଡୁଗୁ ଚାଲ, ଆଜି ଜଲ୍ଦି ଶୋଇବା।
କଇ?
ହଁ।
କଇ?
କ'ଣ ପାଇଁ ସକାଳୁ ଉଠୁନୁ ତୁ? ଜମା ଜମା ଉଠୁନୁ ସକାଳୁ। ଏଇ ଦେଖ, ତତେ ପୋଛା ମାଇଲାଣି ତ ଭଉଣୀ। ଗେଲି, ତୁ ପୋଛା ମାରିଦେ ସବୁ ଘର।
ଡୁଗୁ, ତୁ ଏମିତି ଟିଫିନ ନବୁ?
ହେଲା।
ହଁ।
ତ ବ୍ଲଗ୍ଟା ମୁଁ ଏଇଠି ସମାପ୍ତ କରୁଛି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଡେଫିନେଟଲି କରିଦେବେ।
ତାକୁ ଏମିତି।
Thank you.